ଯେଉଁ ରେଟ୍ରେ ସିଏ ଫ୍ୟୁରିୟସ୍ ହେଇକି ମୋତେ ଆଟାକ୍ କଲେ, ଚୋଟ ଲଗେଇଲେ, ମୁଁ ସେଇଠୁ ଜାଣିଲି ଯେ ମୁଁ ଯଦି ବଞ୍ଚିବାର ଅଛି, ଦୁଇଟା ରାସ୍ତା। ବଞ୍ଚିବି ଯଦି ତାହେଲେ ମୋତେ ଖଣ୍ଡାଟାକୁ ଅକ୍ତିଆର କରିବାକୁ ପଡ଼ିବ। ଯଦି ମୁଁ ମରିବାକୁ ଚାହୁଁଛି ତାହେଲେ ମୁଁ ଛାଡ଼ିଦେବି, ମୋତେ ଦୁଇ ପିସ୍ କରିକି ସେଇଠି ମୋତେ ସମାଧି ଦେଇଦେବେ।
ଶୁଣିଲେ ତ, ଯଦି ଅପରାଧୀଙ୍କ ସହ ଲଢ଼ି ଖଣ୍ଡାକୁ କାବୁ କରିନଥାନ୍ତେ ତାହେଲେ ହୁଏତ ଘଟିଥାନ୍ତା ଆହୁରି ବଡ଼ ଅଘଟଣ। ଲୁଟ୍ ପାଇଁ ମାତ୍ର କେଇ ସେକେଣ୍ଡରେ ଜୀବନ ହାରିଥାନ୍ତେ ଜଣେ ଯୁବ ଇଞ୍ଜିନିୟର। ମଙ୍ଗଳବାର ସକାଳ 6ଟା 30। ସବୁଦିନ ଭଳି ଫୁଲ ତୋଳିବାକୁ ଘର ନିକଟ ରାସ୍ତାକଡ଼କୁ ଆସିଥିଲେ ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିବା ଇଞ୍ଜିନିୟର ସତ୍ୟନାରାୟଣ ମିଶ୍ର। ବେକରେ ଥିଲା ସୁନା ଚେନ୍। ଘରୁ ବାହାରିବା ମାତ୍ରେ ତାଙ୍କୁ ଫଲୋ କରିଥିଲେ ଦୁଇ ଲୁଟେରା। ସାଇଡ୍ରେ ଦୁଇଥର ଚକ୍କର କାଟିବା ପରେ ସିଧା ଆଟାକ୍ କରିଥିଲେ। ତେବେ ଲୁଟେରାଙ୍କୁ ଡରି ନଯାଇ ମୁକାବିଲା କରିବାକୁ ତାଙ୍କ ମୁଣ୍ଡ ବଦଳରେ ହାତରେ ଲାଗିଥିଲା ଶକ୍ତ ଚୋଟ। ଚୋଟ ପରେ ଖଣ୍ଡା ବି ଛାଡ଼ିନଥିଲେ ସାହସୀ ସତ୍ୟନାରାୟଣ। ପାଟି ଶୁଣି ଲୋକେ ଚାଲି ଆସିବାରୁ ଲୁଟେରା ଦୁଇ ଜଣ ତାଙ୍କୁ ଲହୁଲୁହାଣ ପରେ ଚେନ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ।
ସେ ମୋତେ ଦୁଇ ଜଣ ଆସିଥିଲେ ଆଉ ସେମାନଙ୍କ ପାଖରେ ୱିପନ୍ ହିସାବରେ ଗୋଟେ 2 ଫୁଟର ଖଣ୍ଡା ଥିଲା, ଯେଉଁଟାକି ମୋତେ ଆକ୍ରମଣ କରିଥିଲେ। ଆଉ ଗଲାବେଳେ ସେ ଯେଉଁ ଗୋଟେ ଆଉ ଗୋଟେ ଷ୍ଟିକ୍ ବି ଧରି ରଖିଥିଲେ, ଯେଉଁଟା ଲୋକ ପ୍ରୋଟେଷ୍ଟ କଲେ ଜଣେ, ତାଙ୍କୁ ବି ସେଇ ଷ୍ଟିକ୍ରେ ବାଡ଼େଇ ଦେଇକି ସେମାନେ ଖସିକି ପଳେଇଲେ।
ସପ୍ତାହେ ତଳେ ସେହି ସମାନ ସ୍ପଟରେ ଲୁଟେରାଙ୍କ ଟାର୍ଗେଟରେ ଆସିଥିଲେ କୈଳାସ ବିହାରର 70 ବର୍ଷୀୟା ବୃଦ୍ଧା। ସକାଳେ ନିଜ ଘର ପାଖରେ ସେ ଫୁଲ ତୋଳୁଥିବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କ କାନଫୁଲ ଝାମ୍ପି ଆଖି ପୁଛୁଳାକେ ବାଇକ୍ରେ ଫେରାର ମାରିଥିଲେ। ତେବେ ଏଠାରେ ପ୍ରଶ୍ନ, ଅପରାଧ ପରେ ବି ସେହି ନିର୍ଦ୍ଦିଷ୍ଟ ସ୍ଥାନରେ କେମିତି ସକ୍ରିୟ ରହୁଛନ୍ତି ଲୁଟେରା ଗ୍ୟାଙ୍ଗ? ରାତି ତ ରାତି, କ'ଣ ଦିନରେ ବି ପୋଲିସକୁ ଡରୁନାହାନ୍ତି ଅପରାଧୀ, ନା ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ପେଶାଗତ ଲୁଟେରା? ତେବେ ଦୁଇ ଘଟଣା ନୁହେଁ, ନଜର ପକାନ୍ତୁ ଗଲା କିଛି ଦିନ ଭିତରେ ଘଟିଥିବା ଏସବୁ ଅପରାଧ ଉପରେ। ଜୁଲାଇ 17 ତମାଣ୍ଡ ନିକଟରେ ସ୍କୁଟିରେ ଯାଉଥିବା ଜଣେ ଯୁବତୀଙ୍କଠୁ ବ୍ୟାଗ୍ ଝାମ୍ପି ନେଇଥିଲେ ଲୁଟେରା। ଅକ୍ଟୋବର 1 ରସୁଲଗଡ଼ କେନାଲ ନିକଟରେ ସ୍କୁଟରରେ ଯାଉଥିବା ଏ ଯୁବତୀଙ୍କଠୁ ମୋବାଇଲ ଝାମ୍ପି ନେବା ବେଳେ ଗାଡ଼ିରୁ ଖସି ଗୁରୁତର ହୋଇଥିଲେ। ଅକ୍ଟୋବର 6 ଆପୋଲୋ ହସ୍ପିଟାଲ ନିକଟରେ ଅନୁରୂପ ଭାବେ ଛିନତାଇର ଶିକାର ହୋଇ ଆହତ ହୋଇଥିଲେ ଯୁବତୀ। ଏସବୁ ଘଟଣା ପରେ ପ୍ରଶ୍ନ ଉଠିଛି, କ'ଣ ଅପରାଧୀଙ୍କ ନିର୍ଭୟ ଆଶ୍ରୟସ୍ଥଳୀ ପାଲଟିଛି କି ରାଜଧାନୀ ଭୁବନେଶ୍ୱର?
ସିଏ ଚାଲିକି ଆସିଥିଲା ମୋ ପାଖକୁ। ମୁଁ କହିନି ସିନା ସେ ଫୁଲବାଲା କିଏ ଫୁଲ ତୋଳିବାକୁ ଆସିଛି, ମୁଁ ମୋର ତୁଳସୀ ପତ୍ର ଦୁଇଟା ତୋଳୁଛି। ସିଏ ଆସି ଗୋଟେ କାନଟା ଝିଙ୍କି ନେଲା। ମୁଁ ଯେମିତି ହାଉଳି ମାଉଳି ଖାଇଛି, ସେ ମୋତେ ଏମିତି ଧରି ପକେଇଲା ଯେମିତି ମୁଁ ତଳେ ପଡ଼ିଗନି। ପଡ଼ିଗନି ଯେମିତି ସେ ଆର କାନଟାକୁ ଝିଙ୍କି ନେଲା ପୁରା। ସେ ଆର ପିଲାଟି ଯେ ଥିଲା ସ୍କୁଟରରେ, ସେ ସେଇ ସମୟରେ ଆସିକି ତା କତିରେ ଗାଡ଼ି ନଗେଇଦେଲା। ମୁଁ କହିନି ସିନା କିଏ ବାଟ ବି ବୋଧେ ରକ୍ଷା କରିବା ପାଇଁ ଆସିଲେ ସେ। ମୁଁ ଯେମିତି ତାକୁ ଇଏ ଅନେଇଛି, ସେ ତା ଗାଡ଼ିରେ ବସିକି ପଳେଇଲେ।
ଟାର୍ଗେଟ କରି କରି ଟିକେ ଫିଗର ମ୍ୟାପ୍ ଷ୍ଟଡି କରି କରି କେଉଁ କେଉଁ ଜାଗାରେ ୱାକିଂ ବେଶୀ କରୁଛନ୍ତି ଲୋକ, କେଉଁଠି ସ୍ନାଚିଂ ହେଉଛି, ସେ ସବୁ ଜାଗାକୁ ବିଶେଷ ପୁଲିସ ପାଟ୍ରୋଲିଂର ବ୍ୟବସ୍ଥା କରିବାକୁ ପଡ଼ିବ ଏ ପରିସ୍ଥିତିରେ।
ରାଜଧାନୀରେ ଗୋଟିଏ ପଟେ ବଢ଼ି ଚାଲିଛି ଲୁଟ୍ ଓ ଛିନତାଇ କେସ୍ର ସଂଖ୍ୟା। ଏପଟେ ଅକ୍ଟୋବର 4 ତାରିଖ ଦିନ ଦ୍ୱିପହରରେ ସାମନ୍ତରାପୁରରେ ମିଠା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କରିବା ଘଟଣା ବି ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ନଗ୍ନ ଛବିକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।